ଓଡ଼ିଶା କେନ୍ଦ୍ର ସରକାରଙ୍କ ଦ୍ୱାରା ବାରମ୍ବାର ପୁରସ୍କୃତ ହେଉଛି। ଆପଣ କହିବେ, କେମିତି ପୁରସ୍କୃତ ହେଉଛି? ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ରୁରାଲ ହାଉସିଂ କୁହନ୍ତୁ, ମନରେଗା କୁହନ୍ତୁ, ସ୍କିଲ୍ ଡେଭଲପମେଣ୍ଟ କୁହନ୍ତୁ, ସ୍ପୋର୍ଟସ ପ୍ରମୋସନ କୁହନ୍ତୁ କିମ୍ବା ଡିଜାଷ୍ଟର ମ୍ୟାନେଜମେଣ୍ଟ କୁହନ୍ତୁ, ପ୍ରତ୍ୟେକଟି କ୍ଷେତ୍ରରେ ଅତି ଉନ୍ନତମାନର କାର୍ଯ୍ୟ କରିଥିବାରୁ ଓଡ଼ିଶା ସରକାରଙ୍କୁ କେନ୍ଦ୍ର ସରକାର ପୁରସ୍କୃତ କରୁଛନ୍ତି, ଆୱାର୍ଡ଼ ଦେଉଛନ୍ତି। ଶିକ୍ଷାରେ ମଧ୍ୟ ଓଡ଼ିଶାରେ ବହୁତ ଭଲ କାମ ହେଉଛି। 8000 ହାଇସ୍କୁଲର ରୂପାନ୍ତରୀକରଣ ହେଉଛି। ଲକ୍ଷ ଲକ୍ଷ ଛାତ୍ରଛାତ୍ରୀମାନଙ୍କର ଜୀବନ ଆହୁରି ଉନ୍ନତମାନର ହେଉଛି, ତାଙ୍କ ପାଠପଢ଼ା ଆହୁରି ଭଲ ହେଉଛି। ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥାରେ ଆଉ ଗୋଟିଏ ୟୁନିକ୍ ଇନିସିଏଟିଭ୍ ହେଉଛି। ଆପଣମାନେ ଜାଣନ୍ତି କି ମୋ ସ୍କୁଲ ଅଭିଯାନ ଦ୍ୱାରା ଯେଉଁ ପ୍ରକାର ଭାବରେ ଏକ ୟୁନିକ୍ ଇନିସିଏଟିଭ୍ ନେଇକରି ଶିକ୍ଷା ବ୍ୟବସ୍ଥାକୁ ଆହୁରି ଉନ୍ନତମାନର କରାଯାଉଛି, ଏଥିପାଇଁ ସାରା ଭାରତବର୍ଷରେ ଏବଂ ସବୁ ଜାଗାରେ ଏଇ ୟୁନିକ୍ ଇନିସିଏଟିଭ୍କୁ ପ୍ରଶଂସା କରାଯାଉଛି। କିନ୍ତୁ ଅତ୍ୟନ୍ତ ଆଶ୍ଚର୍ଯ୍ୟ ଏବଂ ସକିଂ ବିଷୟ ହେଉଛି କି ଯେତେବେଳେ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ, ୟୁନିୟନ ଏଜୁକେସନ ମିନିଷ୍ଟ୍ରି ତାଙ୍କର ଗୋଟିଏ ରାଙ୍କିଙ୍ଗ ବାହାର କରିଛନ୍ତି, ତାକୁ କହୁଛନ୍ତି ପରଫର୍ମାନ୍ସ ଗ୍ରେଡିଂ ଇଣ୍ଡେକ୍ସ, ଯେଉଁଥିରେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ, ବିଶେଷ କରି ସ୍କୁଲ ବ୍ୟବସ୍ଥାକୁ ସେମାନେ ବହୁତ ତଳକୁ ଜାଣିଶୁଣିକି ଠେଲି ଦେଇଛନ୍ତି ଏ ରାଙ୍କିଙ୍ଗରେ। ଏଇ ଯେଉଁ ଜାଣିଶୁଣିକି ଠେଲା ହେଇଯାଇଛି ତଳକୁ ଓଡ଼ିଶାକୁ, ଏଥିରୁ ଗୋଟେ ଜିନିଷ ସ୍ପଷ୍ଟ ହେଉଛି ଯେ କେନ୍ଦ୍ରୀୟ ଏଜୁକେସନ ମନ୍ତ୍ରଣାଳୟ ଯେଉଁ ରହିଛି, ସେମାନେ ଜାଣିଶୁଣିକିରି ଓଡ଼ିଶାର ଯେଉଁ ଶିକ୍ଷା ବ୍ୟବସ୍ଥା ଅଛି ତାକୁ ଆହୁରି ଗୌଣ କରିବାକୁ ଚାହୁଁଛନ୍ତି ଏବଂ ତା ସହିତ ଓଡ଼ିଶାବାସୀଙ୍କୁ ମଧ୍ୟ ବଦନାମ କରିବାକୁ ଚାହୁଁଛନ୍ତି। ଆମେ ଅବି ବୁଝିପାରୁଛୁ କାହିଁକି ଉତ୍କଳ ବିଶ୍ୱବିଦ୍ୟାଳୟ ହେଉ, ସମ୍ବଲପୁର ବିଶ୍ୱବିଦ୍ୟାଳୟ ହେଉ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ହେଉ, ତାଙ୍କ ରାଙ୍କିଙ୍ଗ ଗୁଡ଼ିକ ବାରମ୍ବାର ବାରମ୍ବାର ତଳକୁ ଠେଲୁଛନ୍ତି। ଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ନିନ୍ଦନୀୟ ଯେ କେନ୍ଦ୍ର ସରକାରଙ୍କର କେନ୍ଦ୍ରୀୟ ଏଜୁକେସନ ମିନିଷ୍ଟ୍ରି ଏ ପ୍ରକାର ଭାବରେ ରାଜନୀତିରେ ଲୁପ୍ତ ରହିକିରି ଓଡ଼ିଶାର ଏଜୁକେସନ ବ୍ୟବସ୍ଥାକୁ ଏ ପ୍ରକାର ଭାବରେ ଗୌଣ କରିବାକୁ ଚେଷ୍ଟା କରୁଛନ୍ତି। ଏ ପ୍ରକାରରେ ରାଜନୀତିରେ ପ୍ରେରିତ ଥିବାରୁ ୟୁନିୟନ ଏଜୁକେସନ ମିନିଷ୍ଟ୍ରିର ଏଇ ରାଙ୍କିଙ୍ଗକୁ ଆମେ ଜମା ଗ୍ରହଣ କରୁନାହୁଁ।